କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା ଅଞ୍ଚଳରେ ଏକ ଟ୍ରକ ଧକ୍କାରେ ଜଣେ ମୃତ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ତୁମୁଡିବନ୍ଧ ପଞ୍ଚାୟତ 35 ବର୍ଷୀୟ ସନ୍ତୋଷ ବଳିୟାର ସିଂ। ସୂଚନା ଅନୁଯାୟୀ, ସନ୍ତୋଷ ନିଜ ଗ୍ରାମରୁ ତୁମୁଡିବନ୍ଧ ବଜାରକୁ ଆସି ଜିନିଷପତ୍ର କିଣିବା ପରେ ଘରକୁ ଫେରିବା ବେଳେ ତୁମୁଡିବନ୍ଧଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା 5 ନମ୍ବର ରାଜ୍ୟ ରାଜପଥର କାଲିସାପଦର ଛକ ନିକଟରେ ସମୟ ପ୍ରାୟ ମଧ୍ୟାହ୍ନ 12ଟାରେ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ଆସି ଧକ୍କା ଦେଇ ପଳାଇଗଲା ଓ ଘଟଣାସ୍ଥଳରେ ସନ୍ତୋଷଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପରିବାର ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଟାୟାର ଜାଳି ରାସ୍ତାରୋକ କରିବା ସହିତ ଉଭୟ ପାର୍ଶ୍ୱରେ ଯାନବାହନଗୁଡ଼ିକୁ ଅଟକ ରଖିଥିଲେ ଓ ତୁମୁଡିବନ୍ଧ ପୋଲିସ ଓ ଅତିରିକ୍ତ ତହସିଲଦାର ସୁନୀଲ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାମଣା କରିବା ସହ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ। ଏହାପରେ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତେବେ ଧକ୍କା ମାରି ପଳାଇ ଯାଉଥିବା ଟ୍ରକକୁ କୋଟଗଡ଼ ଥାନା ଦୁର୍ଗାପାଙ୍ଗଠାରେ ତୁମୁଡିବନ୍ଧ ପୋଲିସ ଚିହ୍ନଟ କରି ଅଟକ ରଖିବାରେ ସଫଳ ହୋଇଛି। ଏହାପରେ ତୁମୁଡିବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯାଇ ଶବ ଜବତ କରି ତୁମୁଡିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ଏହା ତୁମୁଡିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା କହିଛନ୍ତି। ତେବେ ବୃଦ୍ଧ ପିତାମାତା, ଚାରି ଝିଅ, ପୁଅ ଓ ସ୍ତ୍ରୀଙ୍କୁ ମିଶାଇ ସାତ କୁଟୁମ୍ବର ଏକା ରୋଜଗାରିଆ ପୁଅକୁ ହରାଇବା ପରେ ପରିବାର ବେସାହାରା ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପରିବାର ପ୍ରତିପୋଷଣ ଚିନ୍ତା ବଢ଼ିଯାଇଛି ବୋଲି ବୃଦ୍ଧ ବାପା ଭୀମ ବଳିୟାର ସିଂ କହିଛନ୍ତି।
ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର କାଲସାପଦର। ଜଣେ ଲୋକଙ୍କର ମର୍ମନ୍ତୁଦ ଭାବରେ ଟ୍ରକ୍ଟା ମଡ଼େଇକି ଆକ୍ସିଡେଣ୍ଟ କରିଦେଇଛନ୍ତି। ବର୍ତ୍ତମାନ ଡେଡ଼୍ ବଡ଼ି ବର୍ତ୍ତମାନ ପଡ଼ିଛି ଆଉ ରୋଡ଼ ମଧ୍ୟ ବ୍ଲକ୍ କରାଯାଇଛି। ଆଉ ଇମିଡ଼ିଏଟ୍ ମୁଁ ଆସିକି ପହଞ୍ଚିକି ତାପରେ ବର୍ତ୍ତମାନ ଆମର ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ତାଙ୍କୁ ଦେବା ପାଇଁ ମାନେ ପ୍ରତିଶ୍ରୁତି ଦେଇଛି। ଆଉ ତା ଦ୍ୱାରା ତାଙ୍କର ବଡ଼ିଟାକୁ ରିକଭରି କରିକି ତାଙ୍କୁ ପଠାଯିବ କେଉଁଠି, ଆମର ମାନେ ଏଠି ଆମର ହସ୍ପିଟାଲକୁ ପଠାଯିବ। ସେ ଯାହା ଦାବି କରୁଛନ୍ତି, ଯାହା ଲିଖିତ ଭାବରେ ଦେଲା ପରେ ଆମେ ସେଟାକୁ କଲେକ୍ଟରଙ୍କୁ ପଠାଇବୁ। ଯାହା ସରକାରଙ୍କ ବ୍ୟବସ୍ଥା ଥିବ ସେ ଅନୁସାରେ ଆମେ କରିବୁ।
ଯେଉଁ କେଉଁ ଅଜଣା ଗାଡ଼ି ମାରିଲା ନା ଗାଡ଼ି କେଉଁ ଗାଡ଼ି ମାରିଲା ଆମେ ଜାଣିପାରିନୁ, କିନ୍ତୁ କିଛି ତ ଟ୍ରବୁଲ୍ ତ ଆମେ ଜାଣିପାରିନୁ। କିନ୍ତୁ ଆମକୁ 5 ଲକ୍ଷ ଟଙ୍କା ଡିମାଣ୍ଡ। ତାପରେ ଆଉ ଯେଉଁ ତା ଗାଡ଼ି ଯେଉଁ ଧରା ପଡ଼ିବ ଆମର ଇନ୍ସୁରାନ୍ସର, ତାପରେ ତହସିଲଦାର କ'ଣ ସେବା କରିବେ ପିଲାମାନଙ୍କୁ କ'ଣ କିଛି। ପାଞ୍ଚଟା ତାର ଝିଅ ଦୁଇଟା ଅଛି ଆଉ ପୁଅ ଦୁଇଟା ଅଛି। ତାର ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀ ପରେ ଦୁଇଟା ଗୋଟେ ଦୁଇଟା ସ୍ତ୍ରୀ ଧରିକି ପଳେଇଲେ। ତାପରେ ଆଉ ଗୋଟେ ସ୍ତ୍ରୀ ଅଛି ପ୍ରେଗନେଣ୍ଟ, ତାକୁ 5 ମାସ ହେଉଛି। ସେ କ'ଣ ବ୍ୟବସ୍ଥା କରିବେ ସେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାପରେ ଆମେ ସମାଧାନ କରିବୁ।
କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.